ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ କ'ଣ ଅଛି, ଆପଣ ତ ଟାଇଟେଲରୁ, ଥମ୍ବନେଲରୁ ଜାଣିସାରିଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ଆଜି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ମୋ ଭିଡ଼ିଓ ଇଜିଲି ଦେଖିପାରିବେ। କାରଣ ମୁଁ ଦେଖୁଛି ମୋର ଆନାଲିଟିକ୍ସରେ ମୋର୍ ଦେନ୍ 60% ଲୋକ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି, ବାସ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ମୋତେ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣମାନେ ଇଜିଲି ଦେଖିପାରିବେ। ସବସ୍କ୍ରାଇବ୍ କଲେ ବିଲକୁଲ ବି ପଇସା ଲାଗେନି କି ସେଥିରୁ ଆମକୁ ବି କିଛି ପଇସା ମିଳେନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ନିହାତି ଗୋଟେ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, କ'ଣ ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ମୋ ବେବି ସାୱାରର ଭିଡ଼ିଓ, ଯେଉଁଟାକି ଲାଷ୍ଟ ମନ୍ଥର, ଆକ୍ଚୁଆଲି ୱାନ୍ ମନ୍ଥ ହେଇଗଲାଣି, ମୁଁ ସେଇଟା ଅପଲୋଡ଼ କରିନଥିଲି। ତ ସେଇଟା ମୁଁ ଆଜି ଅପଲୋଡ଼ କରିବାକୁ ଯାଉଛି ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏମିତି କହିବାକୁ ଗଲେ ଆମ ଓଡ଼ିଆ କଲଚରରେ ମୁଁ ଯେତିକି ଜାଣିଛି, ଆମ ଘରେ, ଆମ ସାହି ପଡ଼ିଶା, ରିଲେଟିଭକୁ, ଆମ ଓଡ଼ିଆ କଲଚରରେ ସେମିତି କିଛି ବେବି ସାୱାର ଫଙ୍କସନ୍ ନାହିଁ, ସେମିତି କେହି କରନ୍ତିନି। ଆପଣଙ୍କର ଯଦି ଥିବ କି ଆପଣ କେହି କରୁଥିବେ, ଆପଣଙ୍କ ଏରିଆରେ ଥିବ, ତ କମେଣ୍ଟ କରିକି କହିବେ, ମୋତେ ବହୁତ ହିଁ ଭଲ ଲାଗିବ ଜାଣିବା ପାଇଁ। ଆଉ ଆମର ସେମିତି କିଛି ନାହିଁ କି ଆମ ଘରେ ବି ସ୍ପେଶାଲି ସେମିତି କିଛି ନାହିଁ। ବଟ୍ ଆଜିକାଲି ଯେହେତୁ ଏଇଟା ଟ୍ରେଣ୍ଡରେ ଚାଲିଛି, ସମସ୍ତେ ବେବି ସାୱାର କରୁଛନ୍ତି, କିଛିଟା ମେମୋରି ସାଉଁଟିକି ରଖୁଛନ୍ତି, ତ ମୋତେ ବି ଇଚ୍ଛା ଥିଲା ଆକ୍ଚୁଆଲି ବେବି ସାୱାର କରିବା ପାଇଁ। ବଟ୍ ଏଇ କୋରୋନା ପାଇଁ କେଉଁ ଫ୍ରେଣ୍ଡସ୍ କାହାକୁ ବି ଡାକିବାର ବିଲକୁଲ ବି ହଜବେଣ୍ଡ ରେଡ଼ି ନଥିଲେ। ସିଏ ମନା କରିଥିଲେ, ଆମକୁ ଏଗୁଡ଼ା କିଛି କରିବାର ନାହିଁ, କାରଣ ଏଗୁଡ଼ା କରିକି ରିସ୍କ ଆଣିବା ଅପେକ୍ଷା ଠିକ୍ ଜିନିଷ ନୁହେଁ ଏଗୁଡ଼ା କରିବାର, ଆଉ ଏମିତି ବି ଆମର ସେଗୁଡ଼ା ଆମ କଲଚରରେ ନାହିଁ। ତ ଏମିତି ସିଏ ସବୁବେଳେ କହୁଥିଲେ, ତ ମୁଁ ବି ଆଉ ଏତେ ଇଣ୍ଟରେଷ୍ଟ ଦେଇନଥିଲି। ବଟ୍ ଆଟଲିଷ୍ଟ ଏଇଟା ମୋ ହଜବେଣ୍ଡକୁ କହିଥିଲି କି କିଛିଟା ମୁଁ ପିକ୍ଚର୍ସ କ୍ଲିକ୍ କରିବି, ଯେଉଁଟାକି ମୋ ମେମୋରି ପାଇଁ ମୁଁ ରଖିବି ବୋଲି, ଏମିତି ଗୋଟେ ଛୋଟ ଇଏ ଟାଇପ୍ର ମୁଁ ଘରେ କରିବି ବୋଲି। ତ ହଜବେଣ୍ଡ ରେଡ଼ି ଥିଲେ, ହଁ, ଆମେ ନିଜେ ନିଜେ ହିଁ କିଛି ଗୋଟେ କରିବା ଆମ ମେମୋରି ପାଇଁ ବୋଲି। ବଟ୍ ତାପରେ ଗୋଟେ ବହୁତ ହିଁ ଭଲ ଜିନିଷ ହେଲା, ଯେଉଁଟାକି ମୋର ଫ୍ରେଣ୍ଡ, ମୋ ବହୁତ ହିଁ କ୍ଲୋଜ୍ ଫ୍ରେଣ୍ଡ, ଆପଣ କହିପାରିବେ ମୋର ଭାଉଜ, ମାନେ ମୁଁ ଯେମିତି ଆପଣଙ୍କୁ ରାକ୍ଷୀ ବ୍ଲଗ୍ରେ ସେୟାର କରିଥିଲି, ତ ସିଏ ହେଉଛି ମୋ ଭାଇ, ମାନେ ମୁଁ ତାଙ୍କ ଭାଇ କରିଛି, ସେ ବଡ଼ ଭାଇ କରିଛି ମୁଁ ତାଙ୍କୁ। ତ ଇଏ ହେଉଛି ତାଙ୍କ ୱାଇଫ୍। ଆକ୍ଚୁଆଲି ସେ ମୋ ସାଙ୍ଗ ଥିଲା, ସାଙ୍ଗରୁ ଏବେ ଆମେ ରିଲେସନ୍କୁ ଆସିଯାଇଛୁ। ତ ସିଏ ବି ପ୍ରେଗନେଣ୍ଟ ଅଛି, ଆମେ ଆଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ପ୍ରେଗନେଣ୍ଟ ଅଛୁ। ସେଇଟା ହେଉଛି ବହୁତ ବହୁତ ଗୋଟେ ଖୁସି କଥା ଆମ ଦୁଇ ଜଣଙ୍କ ପାଇଁ କି ଆମେ ସେମ୍ ଟାଇମ୍ରେ ପ୍ରେଗନେଣ୍ଟ ଅଛୁ ଆଉ ସେମ୍ ଟାଇମ୍ରେ ଆମ ବେବି ଆସିବେ, ବେବି ମାନେ ବି ଫ୍ରେଣ୍ଡସ୍ ହେବେ ଆଉ ସବୁ ଜିନିଷ ମାନେ ଗୋଟେ ସେମ୍ ଟାଇମ୍ରେ ଚାଲିବ। ତ ସିଏ ମୋତେ କିଛିଟା ସଜେଷ୍ଟ କରିପାରିବ, ମୁଁ ତାକୁ ସଜେଷ୍ଟ କରିପାରିବି। ଦୁଇ ଜଣଙ୍କୁ ଦୁଇ ଜଣଙ୍କଠୁ ନା ବହୁତ କିଛି ନଲେଜ୍ ମିଳୁଛି ଆଉ ବହୁତ ଭଲ ଲାଗୁଛି ଏ ସଫରଟା ସାଙ୍ଗ ହେଇକି ଦୁଇ ଜଣଙ୍କର। ତ ଆମେ ଏମିତି କଥା ହଉ ହଉ ସିଏ ଦିନେ କହିଲା, ତାଙ୍କ ଘରେ ବି, ସିଏ ବି ସେଇ ବ୍ରହ୍ମପୁରର, ତ ତାଙ୍କ ଘରେ ବି ସେମିତି କିଛି ନାହିଁ କଲଚର୍ ଏମିତି କିଛି ବେବି ସାୱାର କରିବାର। ତ ତାଙ୍କର ସେଗୁଡ଼ା କିଛି ନାହିଁ, ଆମର ସେଗୁଡ଼ା କିଛି ନାହିଁ, ଆଉ ଘର ଲୋକ କୋରୋନା ଟାଇମ୍ରେ ଏତେ ଦୂର ଆସିପାରିବେନି। ତ ସେଥିପାଇଁକି ସିଏ ବି ମୋତେ କହିଲା ଯେ ଏମିତି ଆମେ କିଛି କଲେ ଭଲ ହେଇଥାନ୍ତା। ମୁଁ ବି କହିଲି କି ହଁ, ମୋ ମନରେ ତ ଏମିତି କିଛି ଗୋଟେ ଥିଲା, ଯଦି ଆମେ ଏମିତି କିଛି କରନ୍ତେ ବହୁତ ଭଲ ହୁଅନ୍ତା। ବଟ୍ ହଁ, ତାର ବି ଏଇଟା ମାନେ କଣ୍ଡିସନ୍ସ ଥିଲା କି ଆମେ କାହାକୁ ଡାକିବାନି, କାରଣ ସେମାନଙ୍କୁ ବି ଡର ଲାଗୁଥିଲା। ତ ଆମେ ଖାଲି ନିଜେ ବୋଥ୍ ବସିକି କପଲ୍ ଆମେ କିଛି ଭଲ ଖିଆପିଆ କରିବା, କାରଣ ସେ ଓଡ଼ିଆ ହୋଟେଲରୁ, ଏଇଠି ଓଡ଼ିଆ ହୋଟେଲରୁ ଅର୍ଡ଼ର କରିକି କିଛି ଖାଇବାକୁ ଚାହୁଁଥିଲା। ସେ ଯେଉଁଠି ରହୁଛି ସେଠି ଓଡ଼ିଆ ହୋଟେଲ ଭଲ ନାହିଁ, କିଛି ମିଳୁନି, ତ ସେଥିପାଇଁ ଖାଇବା ପାଇଁ ଚାହୁଁଥିଲା। ତ ସେଥିପାଇଁ ଆମେ ଏଇଟା ପ୍ଲାନ୍ କରିଥିଲୁ ଆଉ ଏଇଟା ବହୁତ ସଡ଼ନଲି ପ୍ଲାନ୍ ହେଇଥିଲା। କହିବାକୁ ଗଲେ ମାନେ 2 ଡେଜ୍ରେ ଆମେ ପ୍ଲାନ୍ କରିଥିଲୁ, ନହେଲେ ଆମର କିଛି ସେମିତି ସିଓରିଟି ନଥିଲା ଆମେ ଏମିତି କିଛି କରିବୁ କି ନାହିଁ। ତ 2 ଡେଜ୍ରେ ଆକ୍ଚୁଆଲି ତାର ମୋଠୁ one month, more than one month due ଆଗରେ ଅଛି, ଫାର୍ଷ୍ଟରେ ଅଛି। ତ ମୋର ଜଷ୍ଟ 7 ମନ୍ଥ ଷ୍ଟାର୍ଟ ହେଉଥିଲା, ତାର 8 ମନ୍ଥ ହେଇଯାଇଥିଲା। ତ ସିଏ ତାପରେ ଆଉ ଟ୍ରାଭେଲ୍ କରିପାରିବ କି ନାହିଁ, ଦେହ ବି ଭଲ ରହୁନଥିଲା ତାର। ତ ସେଥିପାଇଁକି ସିଏ ମୋତେ କହିଥିଲା କି ଏଇ 2-3 ଦିନ ଭିତରେ, ଏଇ ୱିକେଣ୍ଡରେ ଯଦି କରିବାର ଅଛି କରିବା, ନହେଲେ ଆଉ କରିପାରିବାନି। ତ ଦେନ୍ ଆମେ ସଡ଼ନଲି ଡିସାଇଡ଼୍ କଲୁ ଆଣ୍ଡ ତାର ଆମାଜନ୍ ପ୍ରାଇମ୍ ଆକାଉଣ୍ଟ ଥିଲା, ତ ଯାହା ବି ଡେକୋରେସନ୍ ଆଇଟମ୍ ସବୁ ସିଏ ଅର୍ଡ଼ର କଲା ଆଉ ୱାନ୍ ଡେରେ ଆସିକି ଡେଲିଭର ହେଇଯାଇଥିଲା, ପ୍ରାଇମ୍ ଆକାଉଣ୍ଟ ଥିଲା ବୋଲି। ଆଉ ଡ୍ରେସେସ୍ ବଗେରା ବି କିଛି ଆମ ଦୁଇ ଜଣଙ୍କ ପାଖରେ ନଥିଲା, କାରଣ ଆମେ କିଛି ପ୍ଲାନ୍ ନଥିଲା, ତ ସେମିତି କିଛି ନଥିଲା। ଆଉ ଅଲଗା ଡ୍ରେସେସ୍ ଯାହା ବି ଆମ ବୋଥକୁ କିଛି ହେଉନଥିଲା। ତ ଆମେ ସଡ଼ନଲି ଦୁଇ ଜଣ ଯାକ ଦୁଇଟା ଡ୍ରେସ୍ ଅର୍ଡ଼ର କଲୁ ସେଇ ମାନେ ଇଏ ଆକାଉଣ୍ଟରୁ। ତ ଆମକୁ ସେଇ 1-2 ଡେଜ୍ରେ ଡେଲିଭର୍ଡ଼ ହେଇଯାଇଥିଲା। ମୋର ବୋଧେ ୱାନ୍ ଡେରେ ଡେଲିଭର୍ଡ଼ ହେଇଥିଲା, ତାର ଯେଉଁଦିନ ସେ ଆସିଲା ସେଇଦିନ ଡେଲିଭରି ହେଲା, 1.5 ଡେ ଲାଗିଗଲା। ତ ଫାର୍ଷ୍ଟ ଏମିତି ହିଁ ଥିଲା ଆମ ସେଲିବ୍ରେସନ୍, ଛୋଟା ସା ବେବି ସାୱାର ସେଲିବ୍ରେସନ୍, ଯେଉଁଟାକି ୱିଦାଉଟ୍ ଫ୍ୟାମିଲି ଫ୍ରେଣ୍ଡସ୍ ଆମେ କରିଥିଲୁ। ବଟ୍ ଆମକୁ ବହୁତ ମଜା ଲାଗିଥିଲା, କାରଣ ଆମେ ଦୁଇ ଜଣ, ଆଟଲିଷ୍ଟ ମୁଁ ତ ଭାବିଥିଲି କି ମୁଁ ଏକା କିଛି ନା କିଛି ଗୋଟେ କରିକି ମେମୋରି ରଖିବି, ବଟ୍ ସିଏ ଆସିଲା, ମୋତେ ବହୁତ ଖୁସି ଲାଗିଲା। ମୋ ଖୁସି ପୁରା ଦ୍ୱିଗୁଣ ହେଇଗଲା ଆଉ ତାକୁ ବି ବହୁତ ମଜା ଲାଗିଲା କି ଏମିତି କିଛି ମେମୋରି ସିଏ ରଖିପାରିଲା ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ଏ ମେମୋରି ରଖିପାରିଲୁ, ବହୁତ ମଜା ଲାଗିଲା। ଆଉ ହଁ, କେହି ବଡ଼ ନଥିଲେ, କିଛି ନଥିଲେ, ବଟ୍ ଏନିୱେ ବହୁତ ଭଲ ଥିଲା। ଏବେ ବି ମନେ ପକେଇଲେ, ମାସେ ହେଇଗଲାଣି ଅଲରେଡ଼ି ସେଲିବ୍ରେସନ୍କୁ, ବଟ୍ ମନେ ପକେଇଲେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା ହେଲା। କେମିତି କ'ଣ ଲାଗୁଛି କ'ଣ ନାହିଁ କମେଣ୍ଟ କରିକି କହିବେ। ସୋ ଫ୍ରେଣ୍ଡସ୍, ମୁଁ ଏଇଟା କହୁଥିଲି କି ମୁଁ ବେଶୀ ତ ମାନେ କ୍ଲିପ୍ସ କ୍ୟାପଚର୍ କରିପାରିନି ସେଦିନ, କାରଣ ସେଦିନ ରାକ୍ଷୀ ଥିଲା, ରାକ୍ଷୀ ପୂର୍ଣ୍ଣିମା ଥିଲା। ତ ଫାର୍ଷ୍ଟ ତ ଆମେ ରାକ୍ଷୀରେ ବିଜି ରହିଯାଇଥିଲୁ, ରାକ୍ଷୀ ବନ୍ଧାବନ୍ଧିରେ। ତାପରେ ସିଏ ଆସିଥିଲା ବି ବହୁତ ଲେଟ୍ରେ ଆଉ ତା ଦେହ ବି ବିଲକୁଲ ଭଲ ନଥିଲା, ତାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାର 8 ମନ୍ଥ ହେଇଯାଇଥିଲା, ତ ତା ଦେହ ବହୁତ ଖରାପ ରହୁଥିଲା। ହଁ, ତ ତା ଦେହ ବହୁତ ଖରାପ ରହୁଥିଲା, ବଟ୍ ଷ୍ଟିଲ୍ ଏଇଟା ଗୋଟେ ମେମୋରି ବନେଇବା ପାଇଁକି ସେ ଆସିଥିଲା। ତ ସେମିତି ହିଁ ଆମେ ଜଷ୍ଟ ବାସ୍ ବହୁତ ଦିନ ପରେ ମିଶିଥିଲୁ, ପାଖାପାଖି ଦେଢ଼ ବର୍ଷ ପରେ ମିଶିଥିଲୁ। କୋରୋନା ପରେ ତ କେହି କାହାକୁ ଭେଟ କରୁନଥିଲେ। ତ ବହୁତ ସାରା ଆମର କଥାବାର୍ତ୍ତା, ଗପସପ ଥିଲା, ତ ସେସବୁ ହେଲା। ଆଉ ତାପରେ ଆମେ ଲଞ୍ଚ ଅର୍ଡ଼ର କରିଥିଲୁ ଓଡ଼ିଆ ହୋଟେଲରୁ, ଯେମିତିକି ତାର ଇଚ୍ଛା ଥିଲା ଖାଇବାର। ଓଡ଼ିଆ ହୋଟେଲରୁ ପୋହଳା ମାଛ ସମଥିଙ୍ଗ ସମଥିଙ୍ଗ ସେମାନେ ଅର୍ଡ଼ର କରିଥିଲେ, ନନଭେଜ୍ ସେମାନେ ସବୁ ଖାଇଥିଲେ। ବଟ୍ ସେଗୁଡ଼ା ମୁଁ କିଛି ବି କ୍ୟାପଚର୍ କରିପାରିନଥିଲି, କାରଣ ସବୁ ବହୁତ ହିଁ ମାନେ ଏକ୍ସାଇଟେଡ଼ ଦୁଇ ଜଣ ଯାକ ଥିଲୁ, ତ ଆମ ପର୍ସନାଲ୍ କଥାବାର୍ତ୍ତାରେ ସବୁ ଟାଇମ୍ ପଳେଇଲା। ଯାହା ବି କିଛିଟା ମୁଁ କ୍ୟାପଚର୍ କରିଛି, ତାକୁ ମୁଁ ଏଇଠି ଏବେ ଆଡ଼୍ କରିବି, ଆପଣମାନେ ଦେଖନ୍ତୁ। ଆଉ ଆମ ବେବିକୁ ବ୍ଲେସିଂସ୍ ଦିଅନ୍ତୁ, ମୋ ବେବିକୁ ଆଉ ମୋ ସାଙ୍ଗର ବେବିକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, କେମିତି ବେବି ଭଲରେ ଭଲରେ ଆସୁ ଆଉ ହେଲ୍ଦି ହେଇକି ଆସୁ ଦୁଇ ଜଣ ଯାକର। ଆଉ ଯଦି କିଏ ମୋ ଇନଷ୍ଟାଗ୍ରାମ ଏଯାଏଁ ଫଲୋ କରିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଓଡ଼ିଆ ଝିଅ ରାନୀ। ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ ଇନଷ୍ଟାଗ୍ରାମରେ, ନହେଲେ ଆପଣ ଯାଇକି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ଇନଷ୍ଟାଗ୍ରାମ ଆଉ ଫେସବୁକ୍ର, ଆପଣ ଯାଇ ଫଲୋ କରିପାରିବେ। ବହୁତ ଜଣ ମୋତେ ପର୍ସନାଲି ପଚାରୁଛନ୍ତି ଇନଷ୍ଟାଗ୍ରାମ ଆଇଡ଼ି, ଇନଷ୍ଟାଗ୍ରାମ ଆଇଡ଼ି। ତ ଇନଷ୍ଟାଗ୍ରାମ ଆଇଡ଼ି ଅଲରେଡ଼ି ଅଛି ଆଉ ଓଡ଼ିଆ ଝିଅ ରାଣୀ ସର୍ଚ୍ଚ କଲେ ବି ମିଳିଯିବ। ସେଠି ଯାଇକି ଫଲୋ କରନ୍ତୁ। ବହୁତ ସାରା ଭଲ ଭଲ ଫଟୋଜ୍ ବି ମୁଁ ଅପଲୋଡ଼ କରିବି ଆଗକୁ, ଯେଉଁଗୁଡ଼ାକି ମୁଁ ରଖିଛି ପାଖରେ, ଯାଇ ଅପଲୋଡ଼ କରିନି, ତ ତାକୁ ବି ଆପଣ ଦେଖିପାରିବେ ଆଉ ମୋତେ ମେସେଜ୍ ବି କରିପାରିବେ ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫଟାଫଟ।
ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆମେ ଏଇ ଦୁଇଟା ପ୍ୟାକେଟ୍ ହିଁ ମଗେଇଥିଲୁ ଅନଲାଇନ୍ରୁ। ଯେମିତି ମୁଁ କହିଲି କି ୱାନ୍ ଡେ ଡେଲିଭରି ହେଇଥିଲା। ତ ଏଇ ଦୁଇଟା ଆମାଜନ୍ରୁ ମଗେଇଥିଲୁ ଆଉ ବହୁତ ଭଲ ଲାଗିଲା। ବଟ୍ ବେଲୁନ୍ ଗୁଡ଼ାକର କ୍ୱାଲିଟି ଭଲ ନଥିଲା। ବେଲୁନ୍ ଗୁଡ଼ାକ ନା ଫାଟିଗଲା କିଛିଟା ସାଙ୍ଗେ ସାଙ୍ଗେ, ମାନେ ଏୟାର ଦେଲା ଟାଇମ୍ରେ। ଆଉ କିଛିଟା ମାନେ ଲାଷ୍ଟିଂ ବିଲକୁଲ ବି କଲାନି, ଗୋଟେ ଦୁଇ ଦିନ ଭିତରେ ଫାଟିଗଲା। ବଟ୍ ଅଦର ଜିନିଷ ବହୁତ ଭଲ ଥିଲା। ଆଉ ଦେଖନ୍ତୁ, ମାନେ ଯେଉଁଦିନ ବେବି ସାୱାର ଥିଲା ନା, ତା ଆଗ ଦିନ ରାତିରେ ୟା ଦିନରେ ଏମିତି ବୋଧେ ଆମେ କିଛିଟା ଟାଇମ୍ କାଢ଼ିକି ହଜବେଣ୍ଡ ଏ ଯାକ ସବୁ କଲେ, ଡେକୋରେଟ୍ କଲେ ଆଉ ମୁଁ ବି ଥୋଡ଼ା ବହୁତ ମାନେ ହେଲ୍ପ କରିଦେଇଥିଲି ତାଙ୍କୁ। ବଟ୍ ବେଶୀ କିଛି କରିପାରିନଥିଲି, କାରଣ ମାନେ ମୋତେ ନା ଫୁଲ୍ ମାନେ ପବନ ଦେଲାବେଳେ ସେଗୁଡ଼ାକ ଫାଟିଗଲା ଭଳିଆ ଡର ଲାଗୁଥିଲା। ବଟ୍ ହଁ, ସିଏ ଏଇଟା ଗୋଟେ ଦେଇଥିଲା ସେଇଥିରେ, ଏଇ ସେଟ୍ ସହିତ ନା ଏଇଟା ଦେଇଥିଲା ଏୟାର ଦେବା ପାଇଁ, ତ ଏଇଟାରେ ବହୁତ ଇଜିଲି ହେଇଯାଉଥିଲା। ଅଦରୱାଇଜ୍ ଆପଣ ନିଜେ ବି ଫୁଙ୍କିକି ଦେଇପାରିବେ, ଅଦରୱାଇଜ୍ ଗ୍ୟାସ୍ ବି ପୁରେଇ ପାରିବେ। ତ ବାସ୍ ଏମିତି ବେବି ସାୱାରର ଦୁଇଟା ଦେଇଥିଲା ଷ୍ଟିକର୍ ଟାଇପ୍ର। ଗୋଟେ ଏଇଟା ଏୟାର ପମ୍ପ ବାଲା ବେଲୁନ୍ ଟାଇପ୍ର, ଯେଉଁଟାକି ଡବଲ୍ କଲର୍ ଥିଲା, ପିଙ୍କ ଆଉ ବ୍ଲୁ। ଆଉ ଗୋଟେ ମାନେ ଇଏ ଟାଇପ୍ର ଦେଇଥିଲା ଗୋଟେ, ସେଟା ଯେଉଁଥିରେ ପ୍ରୋପ୍ସ ଆମେ ଅର୍ଡ଼ର କରିଥିଲୁ, ସେଇଟାରେ ବି ଗୋଟେ ବେବି ସାୱାର ସେଟ୍ ଦେଇଥିଲା। ଆଉ ଏଇଟା ଅଲଗା ଥିଲା, ଏଥିରେ ବେଲୁନ୍ ବଗେରା ସବୁ ଥିଲା। ଯଦି ଆପଣଙ୍କୁ ଦରକାର, ଆପଣ କେହି କରିବାକୁ ଚାହୁଁଛନ୍ତି, ଏଇଟା କିଣିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଯାଇକି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ହେଲ୍ପ କରିବି ବୋଲି ବହୁତ ଜିଦି କଲି, ତ ହଜବେଣ୍ଡ ମୋତେ ଦେଇଥିଲେ। ବଟ୍ ମୁଁ ଷ୍ଟାର୍ଟ କଲି ଯେତେବେଳେ ନା ଏୟାର ଭରିବାର, ମୋତେ ଆସିଲାନି ଆଉ ମୋତେ ବହୁତ ଡର ଲାଗିଲା, ଲାଗିଲା ଯେମିତି ମୁଁ ଫଟେଇଦେବି ଫଟେଇଦେବି। ଆଉ ଏଣ୍ଡ ମୋମେଣ୍ଟରେ ଆମେ କରୁଛୁ, ଯଦି ବାଇଚାନ୍ସ ଗୋଟେ ବି ଲେଟର୍ ଫାଟିଯିବ ନା, ଆଉ ଥରେ ଆରେଞ୍ଜ କରିବା ବହୁତ ହିଁ ଡିଫିକଲ୍ଟ ହେଇଯିବ। ପୁଣି ଯାଇକି ଲୋକାଲରୁ କେଉଁଠୁ ଖୋଜିବାକୁ ପଡ଼ିବ। ତ ସେଥିପାଇଁକି ମୁଁ ଡରିକି ମନା କଲି, ନାଇଁ ତମେ କର। ତ ଯାହା ବି ସବୁ ଡେକୋରେସନ୍ ଥିଲା ଥୋଡ଼ା ବହୁତ ସବୁ ହଜବେଣ୍ଡ ହିଁ କରିଥିଲେ, ଆଉ କିଛି କରିପାରିନଥିଲୁ। ପ୍ଲାନିଂ ତ ବହୁତ, ଇଚ୍ଛା ବହୁତ ଥିଲା କି ଫ୍ଲାୱାର ବଗେରା ବି ସବୁ ଆଣିକି କରିବୁ ବୋଲି, ବଟ୍ ଟାଇମ୍ ବିଲକୁଲ ବି ନଥିଲା। ଗୋଟେ ଦିନ ବାସ୍ ରାତି ଥିଲା, ନେକ୍ସଟ ଡେ ଆମେ ପ୍ଲାନ୍ କରିଥିଲୁ। ତ ସେଥିପାଇଁ ଯେତିକି ବି ହେଲା ଆମେ କଲୁ। ଆଉ ତା ସହିତ କେକ୍ ଅର୍ଡ଼ର କରିଥିଲୁ। କେକ୍ ବି ପୁରା ଭଲ କଷ୍ଟମାଇଜ୍ କରିବୁ ବୋଲି ଭାବିଥିଲୁ, ବଟ୍ ଏତେ ଏଣ୍ଡ ମୋମେଣ୍ଟରେ ନା ଆଉ କିଛି ବି ମାନେ ଠିକ୍ ଲାଗିଲାନି। ଆଉ କେକ୍ ଦୋକାନକୁ ଯାଇକି ପୁଣି ଚୁଜ୍ କର, ଅର୍ଡ଼ର କର, ଏସବୁ ଜିନିଷ ହେଲାନି। ତ ବାସ୍ ମୁଁ ଅନଲାଇନ୍ରୁ ଗୋଟେ ମୋର ଯେଉଁ ଫେଭରେଟ୍ ସପ୍ ଅଛି, ମୁଁ ଆପଣମାନଙ୍କୁ ସେୟାର କରିଛି, ବେକିଙ୍ଗୋ, ତ ତାର ଭଲ ଟେଷ୍ଟ ଲାଗୁଛି, ତ ତାର ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି ଗୋଟେ ବେବି ସାୱାରର କେକ୍ଟା। ସିମ୍ପଲ୍ ସା, ବଟ୍ ବହୁତ ଭଲ ଥିଲା, କ୍ୟୁଟ୍ ଥିଲା। ଆପଣଙ୍କୁ ଆଗକୁ ଦେଖେଇବି। ଆଉ ଭିଡ଼ିଓ ତ ବେଶୀ କିଛି କ୍ୟାପଚର୍ କରିନି, ଫିର୍ ବି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରିବେ।
ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଭାବୁଥିବେ କି ଆମେ ଦୁଇ ଜଣ ଯାକ ମାସ୍କ ଲଗେଇ କ'ଣ ପାଇଁକି ବସିଛୁ ଅପୋଜିଟ୍ରେ ଘର ଭିତରେ। ନାଇଁ, ଆକ୍ଚୁଆଲି ନା ସେଇ ଟାଇମ୍ରେ ଆମ ଘରକୁ କୁକ୍ ଆସୁଥିଲେ। ମୁଁ ଯେମିତି କହିଥିଲି କି ଦେହ ଖରାପ ହେଉଥିଲା, ତ ନୂଆ ନୂଆ ସେତେବେଳେ ଆସୁଥିଲେ ଆଣ୍ଟି। ତ ସେଇ ଟାଇମ୍ରେ ଆମେ କ'ଣ କରୁଥିଲୁ ନା, ମାନେ ତାଙ୍କୁ ବି ମାସ୍କ ଦେଉଥିଲୁ, ନୂଆ ମାସ୍କ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବାଲା, ରିୟୁଜେବଲ୍ ନୁହଁ, ୟୁଜ୍ ଆଣ୍ଡ ଥ୍ରୋ ବାଲା ଯେଉଁ ସର୍ଜରୀ ମାସ୍କ ଥାଏ, ତାଙ୍କୁ ବି ଡେଲି ଦେଉ। ସେ ଡେଲି ଚେଞ୍ଜ କରନ୍ତି ଆଉ ଆମେ ବି ପିନ୍ଧୁ ଡେଲି, କାରଣ ଯେତିକି ହେବ ଆମ ଦ୍ୱାରା ପ୍ରିକସନ୍ସ ଆମେ ନେବାକୁ ଚେଷ୍ଟା କରୁଛୁ। ଏନିୱେ, ସେମାନେ ଭ୍ୟାକ୍ସିନେଟେଡ଼, ଫାର୍ଷ୍ଟ ଡୋଜ୍ ଦେଇଛନ୍ତି, ବଟ୍ ସେକେଣ୍ଡ ଡୋଜ୍ ସରିନଥିଲା ସେ ଟାଇମ୍ରେ। ତ ସେଥିପାଇଁକି ଆମେ ଯେତିକି ହେଇପାରିବ ଏବେ ବି ଆମେ ପ୍ରିକସନ୍ସ ନେଉଛୁ। ଦେନ୍ ସବୁ ତ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା। ତ ବାସ୍ ସେଥିପାଇଁ ମାସ୍କ ପିନ୍ଧିକି ବସିଛୁ। ମୁଁ ଭାବିଲି ଆପଣମାନେ ଦେଖିକି ପୁଣି ମେସେଜରେ ପଚାରିବେ କମେଣ୍ଟରେ କାହିଁକି ମାସ୍କ ପିନ୍ଧିକି ବସିଛୁ, ସେଥିଲାଗି ମୁଁ ଏଇଠି କହିଦେଲି। ତ ଏମିତି ହେଉଛି, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଡେକୋରେସନ୍ କେମିତି କ'ଣ ହେଲା, ହଜବେଣ୍ଡ ଯାହା ବି ଡେକୋରେସନ୍ କଲେ। ତାପରେ ଦିନ ସାରା ଆମର ପୁରା ଖଟିରେ ଗଲା, ରାକ୍ଷୀ ବନ୍ଧାରେ ଗଲା, ତାପରେ ଲଞ୍ଚରେ ଗଲା, ପୁରା ଓଡ଼ିଆ ହୋଟେଲରୁ ସ୍ପେଶାଲ୍ ନନଭେଜ୍ ଖାଇବା ସେମାନଙ୍କର, ଆଉ ମୋର ଭେଜ୍ ଆସିଥିଲା ପଞ୍ଜାବୀରୁ। ଆଉ ତାପରେ ଏଇଠି ମୁଁ ଚାହା ବନାଉଛି। ଆକ୍ଚୁଆଲି ଆମ ଭାଇ ଶୋଇପଡ଼ିଛନ୍ତି, ତାଙ୍କୁ ଚାହା ନଦେଲେ ସେ ଉଠିବେନି, ତ ତାଙ୍କ ପାଇଁ ଚାହାର ପ୍ରିପାରେସନ୍ ଚାଲିଛି। ଆଉ ଆମେ ଏଇଠି ବସିକି ପୁରା ଖଟି କରୁଛୁ, ମଜା କରୁଛୁ। ଆଉ ହଜବେଣ୍ଡ ଆମର ଏଇ ଖଟିକୁ ଟିକେ କ୍ୟାପଚର୍ କରିଦେଇଛନ୍ତି, ଯେଉଁଟାକି ମୋତେ ତ ବିଲକୁଲ ବି ମନେ ନଥିଲା ଭିଡ଼ିଓ ବନେଇବାର। ହଜବେଣ୍ଡ ଯାହା ହଉ ଏଇ କ୍ଲିପ୍ଟା ଆଟଲିଷ୍ଟ ରଖିଛନ୍ତି, ଯେଉଁଟାକି ମୋ ମେମୋରି ପାଇଁ ରହିଯିବ କି ଆମେ ଦୁଇ ଜଣ ଏମିତି କଥା ହେଉଥିଲୁ ବୋଲି। ତ ବାସ୍ ସେଇଟା କ୍ୟାପଚର୍ କରିଥିଲି। ଆଉ ୟାପରେ ଆମର ଫଟୋ ସୁଟ୍ ସେସନ୍ ଆରମ୍ଭ ହେବ। ଆମେ ଫଟୋ ସୁଟ୍ ପାଇଁକି ବାସ୍ ଏଇ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲୁ, ଆଉ ଯେଉଁଟା ବି ଆସିକି ଜଲ୍ଦି ପହଞ୍ଚିବ ସେଇ ଡ୍ରେସ୍ ଅର୍ଡ଼ର କରିଥିଲୁ, ଆଉ ପହଞ୍ଚିଗଲା।
ଆଉ ଏଇ ତିଆରା ବି ଏଇ ଲୋକାଲରୁ ହିଁ ସିଏ ଆସିଲା ବେଳେ ନେଇକି ଆସିଥିଲା। ବାସ୍, ସେମିତି କିଛି ଆରେଞ୍ଜମେଣ୍ଟ କରିପାରିନଥିଲୁ। ଆଉ ଏଇଠି ଆମେ ରେଡ଼ି ହେଇଗଲୁ ଆମର ଫଟୋ ସୁଟ୍ ପାଇଁ। ଦେଖନ୍ତୁ, ଦୁଇ ଜଣ ଯାକ ପୁରା ଠିଆ ହେଇଯାଇଛୁ, କ'ଣ କ'ଣ ପୋଜ୍ ଦେବୁ, କ'ଣ ନାହିଁ, ଏସବୁ ଗୁଗଲ୍ ସର୍ଚ୍ଚ ଚାଲିଛି ଆଉ ଦେଖିକି ଗୋଟେ ଗୋଟେ ପୋଜେସ୍ ଚାଲିଛି। ଆଉ ଫଟୋଗ୍ରାଫର ଥିଲେ ହଜବେଣ୍ଡ। ହଜବେଣ୍ଡ ଆମର ପିକ୍ ସବୁ ଉଠାଉଥିଲେ ଆଉ ଆମକୁ ପୋଜେସ୍ର ଆଇଡ଼ିଆ ବି କିଛିଟା ଦେଇଥିଲେ। ତ ବହୁତ ସାରା ପିକ୍ ଅଛି, ସେଗୁଡ଼ା ମୁଁ ଇନଷ୍ଟାରେ ଅପଲୋଡ଼ କରିବି। ଯଦି ଆପଣ ଇନଷ୍ଟାରେ ନାହାନ୍ତି, ମୋତେ ଫଲୋ କରିନାହାନ୍ତି, ଯାଇକି ଓଡ଼ିଆ ଝିଅ ରାଣୀ ଆଇଡ଼ିରେ ଫଲୋ କରନ୍ତୁ, ଆପଣଙ୍କୁ ବହୁତ ସାରା ଫଟୋଜ୍ ଦେଖିବାକୁ ମିଳିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ସାରା ବ୍ଲେସିଂସ୍ ଦେବେ କମେଣ୍ଟରେ। ତ ବାସ୍, ଏବେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାପରେ ଆମେ ବାହାରକୁ ଯିବୁ। ବର୍ଷା ବି ବହୁତ ହେଇଗଲା ଆକ୍ଚୁଆଲି ସେଇଦିନ, ଯେଉଁଟାକି ଆମର ଅଲଗା କିଛି ପ୍ଲାନ୍ ଥିଲା, ବାହାରକୁ ଯାଇକି ବହୁତ ସାରା ଭିଡ଼ିଓଜ୍, ଫଟୋ ବନେଇବାର ଅଛି, ବଟ୍ ହେଇପାରିଲାନି। ବହୁତ ଲେଟ୍ରେ ଗଲୁ, ତ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ଏନିୱେ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଭିନିଂ ହେଇଯାଇଛି ଆଉ ଆମେ କେକ୍ କାଟିବା ପାଇଁ ପଳେଇ ଆସିଛୁ। ଆଉ ଏଇଠି କେକ୍ଟା ଦେଖନ୍ତୁ, ବହୁତ ହିଁ କ୍ୟୁଟ୍ ଲାଗୁଛି ମୋତେ। ପୁରା ବେବି ଗର୍ଲ ଆଉ ବେବି ବୟ ଲେଖା ହେଇଛି। ଏଇଟା ଲାଷ୍ଟ ମିନିଟ୍ରେ ଅର୍ଡ଼ର କରାହେଇଥିଲା, ବଟ୍ ବହୁତ ଭଲ ଥିଲା, ଟେଷ୍ଟି ବି ଥିଲା। ଆଉ ମାନେ ଆମେ ନା କେକ୍ ବି ବହୁତ ହିଁ ତରତରରେ କାଟିଲୁ, କାରଣ ତା ଦେହ ବିଲକୁଲ ଭଲ ଲାଗୁନଥିଲା ଆଉ ତାକୁ ଘରକୁ ବି ଯିବାର ଥିଲା। ତ ଆଉ ବେଶୀ କିଛି କରିହେଲାନି, ବାସ୍ କେକ୍ କାଟିଲୁ। ଆଉ ଏଇଠି ଦେଖନ୍ତୁ, ଭାଇ ଆଉ ମୋ ଫ୍ରେଣ୍ଡର ପୁରା ମଜାଦାର ଚାଲିଛି ଫଟୋ ସୁଟ୍। କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପୋଜେସ୍ ଦେଉଛି ସେ, ପୁରା ଫଟୋ ସୁଟ୍ ଚାଲିଛି। ତ ଏମିତି କିଛି ମଜାର ମୋମେଣ୍ଟ ଥିଲା ଆମର ସେଦିନ। ବହୁତ ସାରା ମେମୋରି ଆମେ କ୍ୟାପଚର୍ କଲୁ। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମେ ମିଶିଥିଲୁ, ତା ସହିତ ଆଉ ବେବି ସାୱାର ବି କଲୁ ସାଙ୍ଗ ହେଇକି, ଯେଉଁଟାକି ପୁରା ଅନଏକ୍ସପେକ୍ଟେଡ଼ ଥିଲା। ଆମେ କେବେ ଭାବିନଥିଲୁ ଆମେ ସାଙ୍ଗ ହେଇକି କରିବୁ ବୋଲି, ବଟ୍ ହଁ, କଲୁ, ବହୁତ ମଜା ଲାଗିଲା। ଆଉ ଡେକୋରେସନ୍ ଆପଣଙ୍କୁ କେମିତି ଲାଗିଲା, କ'ଣ କମେଣ୍ଟ କରିକି କହିବେ। ସିମ୍ପଲ୍ ସା ଛୋଟା ସା ଡେକୋରେସନ୍, I Hope କି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। କମେଣ୍ଟ କରିକି କହିବେ। ଆଉ ସେ ଭିତରେ ଚାଲନ୍ତୁ ଯିବା, କେକ୍ କାଟିଦେବା, ଖାଇଦେବା।
ଫ୍ରେଣ୍ଡସ୍, ଇଏ ଥିଲା ଆମ ଦୁଇ ଜଣଙ୍କର ଛୋଟା ସା ବେବି ସାୱାର ଫଙ୍କସନ୍, ଯେଉଁଟାକି ଆମେ ଦୁଇ ଜଣ ବନେଇଥିଲୁ। ଆଉ ଏଇଠି ଶେଷ ହେଉଛି ଆମର ଫଙ୍କସନ୍, because ବହୁତ ଲେଟ୍ ହେଇଯାଇଥିଲା ଆଉ ସେ ଯିବାକୁ ପୁରା ତରତର ଥିଲା, ତା ଦେହ ଖରାପ ଥିଲା ଯେମିତି ମୁଁ କହିଲି। ବଟ୍ ଏଇଠି ଆଇସ୍କ୍ରିମ୍ ଅର୍ଡ଼ର କରାହେଇଥିଲା, ବଟ୍ ଆମେ ଖାଇବା ପାଇଁ ଭୁଲି ଯାଇଥିଲୁ ଫଟୋ ଫଟୋ ଉଠେଇବା ଚକ୍କରରେ ନା। ତ ଏବେ ମୁଁ ଆଇସ୍କ୍ରିମ୍ ନେଇକି ଆସିଲି। ଆଉ ମୋତେ ତ ରାତିରେ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହେଇଯାଏ, ତ ସେଥିପାଇଁକି ମୁଁ ଖାଇବିନି, ମୁଁ ବାସ୍ ଟିକେ ଚାଖିଥିଲି। ଆଉ ସେମାନଙ୍କ ପାଇଁକି ସବୁ ଆଇସ୍କ୍ରିମ୍ ସେମାନେ ଖାଇଲେ, ଯେଉଁଟା ଟେଣ୍ଡର କୋକୋନଟ୍ ଥିଲା ଆଉ ଡ୍ରାଏ ଫ୍ରୁଟ୍ସ ଥିଲା। ତ ମୁଁ ଏଇଠି ପଚାରିକି ଦେଉଥିଲି କିଏ କେଉଁ ଫ୍ଲେଭର୍ ଖାଇବ ନା, ମିଶିକି ଦୁଇ ଜଣ ଯାକ ଦୁଇଟା ଯାକ ଚାଖିବ। ତ ଏମିତି ଆମର ବାସ୍ କମେଡ଼ି ଚାଲିଥିଲା। ଆଉ ବହୁତ ହି ମେମୋରେବଲ୍ ମୋମେଣ୍ଟସ୍ ଥିଲା ମୋ ପାଇଁ ଆଉ ମୋ ଫ୍ରେଣ୍ଡ ପାଇଁ, ଆମ ଚାରିଜଣଙ୍କ ପାଇଁ କହିବାକୁ ଗଲେ ବହୁତ ହି ମେମୋରେବଲ୍ ମୋମେଣ୍ଟ ଥିଲା। ସେଇଟା ଆଜି ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଯେଉଁଟାକି ସବୁଦିନ ପାଇଁ ୟୁଟ୍ୟୁବରେ ରହିବ, ଯେତେବେଳେ ଇଚ୍ଛା ଆମେ ଦେଖିପାରିବୁ। ମୋତେ ବହୁତ ଖୁସି ଲାଗୁଛି କି ୟୁଟ୍ୟୁବ୍ ଏ ପ୍ଲାଟଫର୍ମ ଦେଇଛି ଯେଉଁଥିରେ କି ଆପଣ ଆପଣଙ୍କ ମେମୋରି କ୍ୟାପଚର୍ କରିପାରିବେ। ତ ବାସ୍ ଏଇଠି ଆମର ଲାଷ୍ଟ ଡିସ୍କସନ୍ ଚାଲୁଥିଲା ସେମାନେ ଯିବା ପୂର୍ବରୁ। ତ ଏଇଠି ଆଇସ୍କ୍ରିମ୍ ପାର୍ଟି ଗୋଟେ ହେଲା, ତା ସହିତ ଟିକେ ଛୋଟ ମୋଟ ଡିସ୍କସନ୍ ହେଲା କି ଆହୁରି କ'ଣ କରି ହେଇଥାନ୍ତା, ଆହୁରି କ'ଣ ଆମେ ମିସ୍ କଲେ। ତ ଏମିତି ଛୋଟ ମୋଟ ଡିସ୍କସନ୍ ଚାଲିଲା, ଆହୁରି ଏମିତି କରିଥିଲେ ହେଇଥାନ୍ତା, ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା, ଆହୁରି ଏଇଟା କରାହେବାର ଥିଲା, ସେଇଟା କରାହେବାର ଥିଲା। ବଟ୍ ଏନିୱେ, ଯେଉଁଟା ବି ହେଲା ବହୁତ ଭଲ ହେଲା। ଏତିକି ବି ମୁଁ କରିପାରିଲି ଏଇ ଯେଉଁ ଲକଡାଉନ୍ ଟାଇମ୍ରେ କେହି ବି ନଥିଲେ, ବଟ୍ ଆମେ ଛୋଟା ସା ମେମୋରି କ୍ୟାପଚର୍ କରିପାରିଛୁ, ସେଇଟା ବହୁତ ବଡ଼ କଥା। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଆପଣ ଢେର ସାରା ଲାଇକ୍ କରିଦେଇଥିବେ ଏତିକି ବେଳକୁ, ଆଉ କମେଣ୍ଟ ବି ଦେଇଥିବେ, ବହୁତ ସାରା ବ୍ଲେସିଂସ୍ ଦେଇଥିବେ। ତ ଆମ ଦୁଇ ଜଣ ଯାକ, ଆମ ଦୁଇ ଜଣଙ୍କ ବେବିକୁ ବହୁତ ସାରା ବ୍ଲେସିଂସ୍ ଦେବେ, ହେଲା। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଲା ଲାଇକ୍ ସେୟାର କରିବେ। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।